ମୟୂରଭଞ୍ଜ ମାଟି ସ୍ୱାଗତ କରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୂର୍ମୁ ସ୍ୱାଗତମ। କୁଣିଣା ବ୍ଲକ ଅନ୍ତର୍ଗତରେ ପାଣିଜିଆ ଗାଁରେ ଆମେ ପହଞ୍ଚି ଯାଇଛୁ ଏବେ। ଆଜି ଏକଲବ୍ୟ ସ୍କୁଲରେ ଉଦ୍ଘାଟନ ହେଉଛି। ଉଦ୍ଘାଟନ କରିବା ପାଇଁ ଆସିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୂର୍ମୁ, ଯିଏକି ଆମ ଇଣ୍ଡିଆର ପ୍ରେସିଡେଣ୍ଟ। ଭିତରକୁ ଆମେ ପ୍ରବେଶ କରିଛୁ। ତ ଏବେ ମୁଁ ଦେଖେଇବି ଯେଉଁ ବାଥୁଡ଼ି ଜାତିର ସାଂସ୍କୃତିକ ଚାଙ୍ଗୁ ନୃତ୍ୟ ଏଠି ମଧ୍ୟ ପରିବେଷଣ ହେଉଛି। ତ ଆଉ କିଛି ଗୋଟେ ସାଇଡ଼ରେ ମୁଁ ଦେଖିଲି, ସେଠି ମଧ୍ୟ ସାନ୍ତାଳୀମାନଙ୍କର ଯେଉଁ ପରମ୍ପରା ରହିଛି ଢାବୁଲ ନାଚ, ସେଟା ବି ମଧ୍ୟ ହେଉଛି। ସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓଟିରେ ଜାରି ରୁହନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାଇରେ, ଲୋକ ଦେଖ ଭାଇ, ଲୋକ କେତେ ଲୋକ ଆସିଛନ୍ତି ଦେଖ। ତ ଏଠି ଆମର ଏଇ ସାଇଡ଼ରେ ଦେଖ ଭାଇ, ଖିଆପିଆ ଚାଲିଛି। ତ ଏଇ ସାଇଡ଼ରେ ମଧ୍ୟ ଢାବୁଲ ନାଚ ହେଉଛି, ଦେଖୁଥିବେ। ତ ଏପଟ ସାଇଡ଼ରେ ଦେଖୁଥିବେ, ସବୁ ପୋଲିସ ଗାଡ଼ି ପୁରା ଲାଇନ୍ ସେ ଲାଇନ୍ ଠିଆ ହେଇଛି। ତ ଷ୍ଟେଜ ଆଡ଼େ ଟିକେ ବୁଲି ଆସିବା। ଇଏ ହେଉଛି ଷ୍ଟେଜର ଦୃଶ୍ୟ, ଦେଖୁଥିବେ। ଦ୍ରୌପଦୀ ମୂର୍ମୁ ଷ୍ଟେଜକୁ ଆସିନାହାନ୍ତି, ତ ଆଉ କିଛି ସମୟ ପରେ ଆସିଯିବେ। ଏବେ ଷ୍ଟେଜକୁ ଆସି ଯାଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୂର୍ମୁ।
हर उस व्यक्ति को जोड़ना है जो उसके हकदार है।
ତ ଏବେ ଏଠି କାର୍ଯ୍ୟକ୍ରମ ସରିଗଲା। ଏବେ ସବୁ ଗାଡ଼ି ଗୁଡ଼ା ଲାଇନ୍ ସେ ଲାଇନ୍ ବାହାରୁଛନ୍ତି। ତ ଲୋକ ବି ସବୁ ପଳେଇବାରେ ବ୍ୟସ୍ତ। ତ ଆମେ ବି ଭିତର ପଟୁ ଟିକେ ଦେଖି ଆସିବା। ଭିତର ପଟୁ ଏବେ ତ ଛାଡ଼ୁନାହାନ୍ତି, ଟିକେ ପରେ ଛାଡ଼ିବେ। ତ।
ତ ଏବେ ଆମେ ମେନ୍ ଗେଟ୍ ପାଖରେ ଅଛୁ, ଆମେ ଭିତରକୁ ଯିବା। ତ ଇଏ ହେଉଛି ସେ ମେନ୍ ଗେଟ୍। ଆମେ ଭିତର ପଟେ ଯିବା, ଦେଖିବା ତାର ଭ୍ୟୁ କେମିତି ରହିଛି, କେମିତି ସବୁ ସଜସାଜ୍ୟ କରିଛନ୍ତି ସେସବୁ ମଧ୍ୟ ଦେଖିବା, ଫଟୋ କିଛି ଉଠେଇବା। ଭିତର ପଟେ ବେଶୀ ଲୋକ ଛାଡ଼ୁନାହାନ୍ତି, ଖାଲି କମ୍ କମ୍ ଛାଡ଼ୁଛନ୍ତି। ତ ଆମେ ଭଗବାନଙ୍କ ଦୟାରୁ ଟିକେ ଭିତର ପଟେ ବୁଲି ଆସିଲୁ।
ଏଇଟା
ତ ଇଏ ଥିଲା ଭିତରର ଭ୍ୟୁ, ଆପଣମାନେ ତ ଦେଖିଲେ। କେମିତି ଲାଗିଲା ସବୁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଘିଚି ଘିଚି। ଆମେ କାଲି ଉଠ ଉଠ।
ସେ ପଦରକୁ ପଡ଼ିବ।